ବାରବାଟୀ ଦିନିକିଆରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପାଇଁ ଓସିଏ କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି କ୍ରୀଡ଼ା ବିଭାଗ। 10 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣାରେ ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ବିଧାୟକ ଏବଂ ମେୟର। ଅନ୍ୟପଟେ ଖେଳାଳିଙ୍କୁ ନେଇ ଆସିଥିବା ବସ୍ ରାସ୍ତାରେ ପାର୍କିଂ କରି ଡ୍ରାଇଭର ଖେଳ ଦେଖିବାକୁ ଚାଲିଯାଇଥିବାରୁ ବିକଳ୍ପ ଜେନେରେଟର ଆଣିବାରେ ବିଳମ୍ବ ହେଲା ବୋଲି ଓସିଏର ବୟାନକୁ ଖଣ୍ଡନ କରିଛି ବସ୍ ଯୋଗାଇଥିବା ଡଲଫିନ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସ।
ବାରବାଟୀ ଦିନିକିଆରେ ଫ୍ଲଡ୍ ଲାଇଟ୍ ଲିଭିଯିବା ଘଟଣାରେ ଓସିଏକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ରାଜ୍ୟ କ୍ରୀଡ଼ା ବିଭାଗ। ବିଭ୍ରାଟର ପ୍ରକୃତ କାରଣ କ'ଣ, ଏଥିପାଇଁ କେଉଁ ସଂସ୍ଥା କିମ୍ବା ବ୍ୟକ୍ତି ଦାୟୀ, ସେସବୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏତେ ବଡ଼ ବିଭ୍ରାଟ ପରେ ଓସିଏ ବସ୍ ଚାଳକଙ୍କ ଉପରେ ଦୋଷ ଲଦି ଖସିଯିବାକୁ ପ୍ରୟାସ କରିଛି। ଅବଶ୍ୟ ଘଟଣାର ଆଭ୍ୟନ୍ତରୀଣ ତଦନ୍ତ କରିବାକୁ ଓସିଏ ସମ୍ପାଦକ ନିର୍ଦ୍ଦେଶ ଦେଇଛନ୍ତି।
କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ ଜାରି କରିଛି। କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା?
ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେତେବେଳେ କ'ଣ ବିହେଭ୍ କରିବ ଆମେ କେହି କହିପାରିବୁନି, ବଟ୍ ତା ପାଇଁ ଯେଉଁଟା ବ୍ୟାକଅପ୍ ପ୍ଲାନ୍ ଥାଏ, ସେ ବ୍ୟାକଅପ୍ ପ୍ଲାନ୍ଟା ପାଇଁ କାରଣ ହେଲା ଯେ ଯେଉଁ ସେକେଣ୍ଡ ଗୋଟେ ଜେନେରେଟର ଯେଉଁ ଫେଲ୍ ହେଲା, ସେ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ଆମର ଯେଉଁ ପ୍ଲେୟାରମାନଙ୍କ ବସ୍ ଥିଲା, ସେ ବସ୍ଟି ରହିଯାଇଥିଲା ଏବଂ ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳାଇଥିଲେ। ତ ତାଙ୍କୁ ଡାକିକି ପୁଣି ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା।
ପ୍ରାଥମିକ ତଦନ୍ତରୁ ଜେନେରେଟରରେ ତ୍ରୁଟି ଯୋଗୁଁ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିବା ଜଣାପଡ଼ିଛି। ତେବେ ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିବା ଜେନେରେଟରରେ କିଛି ବି ତ୍ରୁଟି ଦେଖାଗଲେ ତୁରନ୍ତ ବ୍ୟାକଅପ୍ ଜେନେରେଟରର ବ୍ୟବସ୍ଥା ଥାଏ, ଯାହା 2-4 ମିନିଟ୍ ଭିତରେ ଷ୍ଟାର୍ଟ ହୋଇଯିବ। କିନ୍ତୁ ଗତକାଲି ଷ୍ଟାଡିୟମରେ ବ୍ୟାକଅପ୍ ଜେନେରେଟର ନଥିବା ଜଣାପଡ଼ିଛି। ତେବେ ଏଭଳି ଏକ ବଡ଼ ତ୍ରୁଟି ଯାହା ବାରବାଟୀକୁ ନିନ୍ଦିତ କରିଛି, ଏହାର ବିଧିବଦ୍ଧ ତଦନ୍ତ ହେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବିଧାୟିକା ଓ କଟକ ମେୟର। ସେପଟେ ଡ୍ରାଇଭରଙ୍କ ଯୋଗୁଁ ବିକଳ୍ପ ଜେନେରେଟର ବ୍ୟବସ୍ଥା କରିବାରେ ବିଳମ୍ବ ହେଲା ବୋଲି ଓସିଏର ସଫେଇକୁ ଖଣ୍ଡନ କରିଛି ପ୍ଲେୟାର ଯିବା ଆସିବା କରିବା ପାଇଁ ବସ୍ ଯୋଗାଇଥିବା Dolphin Tour and Travels। Bus କର୍ମଚାରୀ ଖେଳ ଦେଖିବାକୁ ଯାଇନଥିଲେ, ୱେଟିଂ ରୁମ୍ରେ ବସିଥିଲେ। ଘଟଣା ଘଟିବା ପରେ 3 ମିନିଟ୍ ଭିତରେ ଯାଇ ବସ୍ ସାଇଡ୍ କରିଥିଲୁ। ଖେଳାଳି ବସ୍ରୁ ବାହାରିଯିବା ପରେ କର୍ମଚାରୀ ବସ୍ ଭିତରେ ରହିବାର ନିୟମ ନାହିଁ, କାରଣ ବସ୍ ଭିତରେ ସେମାନଙ୍କର ଅନେକ ସାମଗ୍ରୀ ରହିଥାଏ।
ବହୁତ ବଡ଼ ପ୍ରଶ୍ନ ଆଉ ଗୋଟେ ଲଜ୍ଜାଜନକ ଘଟଣା ବି ଆମର କଟକ, ଆମର ଓଡ଼ିଶା ପାଇଁ। ଏତେ କଷ୍ଟରେ ଗୋଟେ ମ୍ୟାଚ୍ ଆମେ ପାଉଛୁ, ସେଇ ମ୍ୟାଚ୍ରେ ସମୀକ୍ଷା ପରେ ମଧ୍ୟ ଠିକ୍ ଭାବରେ ଯଦି ଅର୍ଗାନାଇଜ୍ କରିପାରୁନାହାନ୍ତି, ଆଉ ଆକ୍ସିଡେଣ୍ଟ ହେବାର ସବୁଆଡ଼େ ଚାନ୍ସ ଥାଏ, କିନ୍ତୁ ଆକ୍ସିଡେଣ୍ଟକୁ ମାଇଣ୍ଡରେ ରଖିକି ଗୋଟେ ପ୍ଲାନ୍ ବି ରେଡ଼ି ହୁଏ। ଏଇଟା ଗୋଟେ ବଡ଼ ଇନସଲ୍ଟ ଆମ ସହର ପାଇଁ। ୟାକୁ ଠିକ୍ ଭାବରେ ଇନକ୍ୱାରି କରିକି ଯିଏ ବି ଅଛନ୍ତି ଫଲ୍ଟରେ, ସେଟା ସାମ୍ନା ଆସିକି ଆକ୍ସନ୍ ନିଆଯାଉ।
ଆମେ ସମୀକ୍ଷା କଲେ, ସବୁ କଲେ, ଫଳ କ'ଣ ମିଳିଲା? ଗୋଟେ ବାର୍ତ୍ତା କ'ଣ ଗଲା? ଏଇଟା ଆମ ଯାହା କୁହନ୍ତି ସବୁଠୁ ଗୋଟେ କଳଙ୍କିତ ଅଧ୍ୟାୟ ହେଲା। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ହାଇ ଲେଭେଲ୍ ଇନକ୍ୱାରି କମିଟି ବସାଇ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯେମିତି ଅତୀତରେ ଯେଭଳି ଗୋଟିଏ ଘଟଣା ହୋଇନଥିଲା, ଆଗାମୀ ଦିନରେ ଯେମିତି ଏଭଳିଆ ଘଟଣା ଘଟିବ ନାହିଁ।
ଟିମ୍ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଥରେ ଆମେ ଗାଡ଼ିରୁ ବାହାରିଲା ପରେ ଗାଡ଼ି ଭିତରେ ଡ୍ରାଇଭର ଆଉ ପଶିପାରିବ ନାହିଁ, ଯେଉଁଥିପାଇଁ କି ସେମାନେ ଗାଡ଼ି ବାହାରେ ହିଁ ବସିଥିଲେ 2 ଜଣ, ଆଉ 4 ଜଣ ଯାକ ସେ ସାମ୍ନାରେ ଗୋଟେ ରେଷ୍ଟ ରୁମ୍ ଦିଆହେଇଛି, ସେଇ ରୁମ୍ରେ ବସିଥିଲେ। ସେଇ ଯେଉଁ ଡାକିବାଟା ସମୟଟା ଥିଲା 3 ମିନିଟ୍, ସେଇ 3 ମିନିଟ୍ ଡିଲେଟା ହେଇଛି। ବଟ୍ ଏଇଟା ଟୋଟାଲ୍ ଗୋଟେ ଟେକ୍ନିକାଲ୍ ଫେଲିୟର। ଏଥିରେ ମୋତେ କାହିଁ ଲାଗୁନି କେଉଁଠି ଆମର ଏଠି ତ୍ରୁଟି ରହିଯାଇଛି ଯେଉଁଟା ଆମ ଉପରୁ ଦୋଷଟା ଆସୁଛି।
ତେବେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନରେ ଏଭଳି ଅବ୍ୟବସ୍ଥା ଭବିଷ୍ୟତରେ ବାରବାଟୀରେ ମ୍ୟାଚ୍ ଆୟୋଜନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି କ୍ରିକେଟ ପ୍ରେମୀ।
ନିଶ୍ଚିତ ଭାବରେ ସିଏ ବହୁତ ଭଲ ଭାବରେ ପ୍ରିପେୟାର କରିପାରିଥାନ୍ତା, କିନ୍ତୁ ଏମିତି ହେବାଟା ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ଏଇଭଳିଆ ହେବା ବହୁତ ଦୁଃଖର ବିଷୟ, କାହିଁକିନା ଆଗକୁ ବି ଏଇ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ବି ମ୍ୟାଚ୍ର ନ ମିଳିପାରେ। ତ ଏଭଳିଆ ହେବା ମୁଁ ଭାବୁଛି ଏମିତି ହେବା କଥା ନୁହଁ। କୌଣସି ଟେକ୍ନିକାଲ ତ୍ରୁଟି ଯୋଗୁଁ ହେଇଯାଇଛି, କିନ୍ତୁ ଯଥାଶୀଘ୍ର ଯେତେ ସମ୍ଭବ ଚାହିଁଲେ ଦର୍ଶକମାନେ ଆହୁରି ଭଲ କରି ଉପଭୋଗ କରିବେ ମ୍ୟାଚ୍କୁ।
ରବିବାର ବାରବାଟୀରେ ଚାଲିଥିବା ଇଣ୍ଡିଆ ଇଂଲଣ୍ଡ ଅନ୍ତର୍ଜାତୀୟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ଉଭୟ ଇଣ୍ଡିଆ ଇଂଲଣ୍ଡ ଟିମ୍ର ଖେଳାଳିମାନେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ପାଖାପାଖି 30 ମିନିଟ୍ ବନ୍ଦ ରହିଥିଲା match. Bureau report, News 7।